ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଧୁମଧାମରେ ପାଳନ ହୋଇଯାଇଛି ରାମନବମୀ। ବ୍ଲକ ସଦର ମହକୁମା ସ୍ଥିତ ଚାରିଛକଠାରେ ଶ୍ରୀରାମନବମୀ ଉପଲକ୍ଷେ ଡାବୁଗାଁ ବଣିକ ସଂଘ ପକ୍ଷରୁ ପ୍ରାୟ 3000 ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସହ ଅନେକ ସ୍ଥାନୀୟ ଜନପ୍ରତିନିଧି ଏବଂ ବଣିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଅନ୍ନପ୍ରସାଦ ବ୍ୟବସ୍ଥାରେ ସହଯୋଗ କରିଥିବା ବେଳେ ବଣିକ ସଂଘ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କେବଳ ବଣିକ ସଂଘର ସଦସ୍ୟମାନଙ୍କ ଇଚ୍ଛାଶକ୍ତି ପାଇଁ ଆଜି ଡାବୁଗାଁରେ ଧୁମଧାମରେ ପାଳନ ହୋଇଛି ରାମନବମୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।